ତାହେଲେ ଫ୍ରେଣ୍ଡସ୍, ପୁଣି ଥରେ ଏକାଠି ନଜର ଆସିଲେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ତାହା ବି ପୁଣି ଅନୁଭବ ମହାନ୍ତିଙ୍କ ଘରେ। ତେବେ ଅନୁଭବ ମହାନ୍ତିଙ୍କ ଘରେ ଥାଇ ଜାଗୃତି ଶୁକ୍ଳା ସେ ଅନୁଭବ ମହାନ୍ତିଙ୍କ ସହିତ ଉଠାଇଲେ ଫଟୋ ଏବଂ ତାଙ୍କ ମା ଏବଂ ତାଙ୍କ ସାନ ଭାଇଙ୍କ ସ୍ତ୍ରୀଙ୍କ ସହିତ ସେ ଅନେକ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ କରି ସେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ସେ ପୋଷ୍ଟ କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାରେ ଜାନୁଆରୀ 16 ତାରିଖରୁ ଅଛନ୍ତି ଜାଗୃତି ଶୁକ୍ଳା ଏବଂ ସେ ଅନୁଭବ ମହାନ୍ତିଙ୍କ ଘରେ ରହି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଗତକାଲି ସେ ଅନୁଭବ ମହାନ୍ତିଙ୍କ ସହିତ ଏକ ପୋଷ୍ଟ କଲା ପରେ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି କି ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି କି ଆଗାମୀ ଦିନମାନଙ୍କରେ ଏହି ଦୁଇ ଜଣ ନିଶ୍ଚିତ ଭାବରେ ବିବାହ କରିବେ ଏବଂ ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ଏବଂ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେଲା ପରେ ସେ ଜାଗୃତିଙ୍କୁ ବିବାହ କରିବେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କର ବିବାଦର ମୁଖ୍ୟ କାରଣ ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ଏହି କଥାଟିକୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କହିସାରିଛନ୍ତି ଏବଂ ଫ୍ରେଣ୍ଡସ୍, ସେ କହିଛନ୍ତି ତାଙ୍କ ମଧ୍ୟରେ ଏକ ତୃତୀୟ ବ୍ୟକ୍ତି ଜଣକ ଆସିଛି। ତେବେ ସେ ତୃତୀୟ ବ୍ୟକ୍ତି ଜଣକ ପାଇଁ ଆମ ମଧ୍ୟରେ ଝଗଡ଼ା ଏବଂ ଆମ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି, ଏମିତି କିଛି ବର୍ଷା ପ୍ରିୟଦର୍ଶିନୀ କହିସାରିଥିବା ବେଳେ ଅନୁଭବ ଏବଂ ଜାଗୃତିଙ୍କ ସମ୍ପର୍କ ନିବିଡ଼ ହେଉଛି ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କୁ ଏକାଠି ଅଧିକାଂଶ ସମୟରେ ଦେଖିବା ପାଇଁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଜାନୁଆରୀ 16 ତାରିଖରୁ ଏପର୍ଯ୍ୟନ୍ତ ବି ଓଡ଼ିଶାରେ ଅଛନ୍ତି ଜାଗୃତି ଶୁକ୍ଳା।